ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଫ୍ୟାକ୍ଟରାଇଜେସନ୍ କେମିତି କରାଯାଏ ତା ବିଷୟରେ ପୁରା ଡିଟେଲରେ ଶିଖିବା, ଠିକ୍ ଅଛି। ତ ପ୍ରଥମେ ଫ୍ୟାକ୍ଟରାଇଜେସନ୍ ବେସିକ୍ ଜିନିଷ ଜାଣିବା। ବେସିକ୍ ଜିନିଷ ଜାଣିଲା ପରେ ତାପରେ କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ ଆମେ କେତେ ପ୍ରକାର କରିପାରିବା। ଆଉ ହଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୁଁ କୋଶ୍ଚିନ୍ର କେମିତି ସର୍ଟ ଟ୍ରିକ୍ରେ ଆମେ କରିପାରିବା, ଆମକୁ ବହୁତ କମ୍ ସମୟରେ କେମିତି ଆମେ କରିପାରିବା, ଅତି କମ୍, କମ୍ ସେ କମ୍ ସମୟରେ ଆମେ କେମିତି କରିପାରିବା, ସେଇଟା ମୁଁ ଶିଖେଇବି ଲାଷ୍ଟକୁ। ତ ପ୍ରଥମେ ଆମେ ବେସିକ୍ ଜିନିଷଟା ଶିଖିବା ଫ୍ୟାକ୍ଟରାଇଜେସନ୍ର। ତାହେଲେ ମନେ ରଖ, ଗୋଟେ ଫ୍ୟାକ୍ଟରାଇଜ୍ ଆମେ କାହା କରୁଛେ ନା ଗୋଟେ ଇକ୍ୱେସନ୍ରେ। ତାହେଲେ ମନେ ରଖ, ତାହେଲେ ଗୋଟେ ଇକ୍ୱେସନ୍ର ଜେନେରାଲ୍ ଫର୍ମୁଲା କ'ଣ ଅଛି? ଯଦି ଯେକୌଣସି ଗୋଟେ ଇକ୍ୱେସନ୍ ଆମେ ନିଅ, ସେ ଏଇ ଫର୍ମାଟ୍ରେ ସେ ଆସିବ, ଠିକ୍ ଅଛି। ତାହେଲେ ଆକ୍ଚୁଆଲି ଫର୍ମାଟ୍ କ'ଣ ନା ଏଇଆ ଏ ଏକ୍ସ ସ୍କୋୟାର, ଧର ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ଠିକ୍ ଅଛି, ଯାହାର degree 2, a x square plus b x plus c is equal to 0 ଦେଇଥାଇପାରେ, 0 ନ ଦେଇଥାଇପାରେ। ତ ଯେହେତୁ ଏଠି 0 ଦେଇଛି, ଆମେ ଏଠି କେମିତି ସଲ୍ଭ କରିବା? ଆମକୁ ଏଠି ଫ୍ୟାକ୍ଟରାଇଜେସନ୍ ମାନେ କ'ଣ? ଆମେ ଏକ୍ସର ମୂଲ୍ୟ ଏଠି ବାହାର କରୁଛେ। ଆମେ ଫ୍ୟାକ୍ଟରାଇଜେସନ୍ କେମିତି କରୁଛେ ନା a x square plus b x plus c is equal to 0। ତ ଦେଖିବ, ୟାର ଏକ୍ସ ସ୍କୋୟାର କୋଫିସିଏଣ୍ଟ ଯେଉଁଟା ଅଛି ସେଇଟା ହେଉଛି ଏ, ଏକ୍ସର ଯେଉଁ କୋଫିସିଏଣ୍ଟ ଅଛି ସେଇଟା ଅଛି ବି, ଆଉ କନଷ୍ଟାଣ୍ଟ ହେଉଛି ସି। ତାହେଲେ ଦେଖ, ଆମେ ଏଠି କ'ଣ କରିବା ନା ଆମକୁ ଏଇଭଳିଆ ଭାଙ୍ଗିବାର ଅଛି, ଠିକ୍ ଅଛି। ଆମକୁ ବିକୁ ଏଇଭଳିଆ ଭାଙ୍ଗିବାର ଅଛି ଯେମିତିକି ସେ ମିଶେଇଲେ। ଆଚ୍ଛା, ଠିକ୍ ଅଛି, ପ୍ରଥମେ ଇକ୍ୱେସନ୍ ଉପରେ ବୁଝିବାକୁ, ତାପରେ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। ପ୍ରଥମେ ଇକ୍ୱେସନ୍ ଦେଖ, ଏଠି ଯେଉଁ ଏ ଏକ୍ସ ସ୍କୋୟାର ଦେଇଛି, ତୁମେ କନଫ୍ୟୁଜ୍ ହେଇଯାଉଥିବ। ଏଇଥିପାଇଁ କନଫ୍ୟୁଜ୍ ହେଉଛ ନା ଆମ ସଂଖ୍ୟା ନାହିଁ କି କିଛି ନାହିଁ, ଆମେ କେମିତି କରିବା ନା ଏଠି ଏ ଜାଗାରେ କିଛି ଗୋଟେ ସଂଖ୍ୟା ଦେଇଥିବ, ଠିକ୍ ଅଛି। ଏ ଜାଗାରେ କିଛି ଗୋଟେ ନମ୍ବର ଦେଇଥିବ, ଯେମିତିକି 5x square plus 6x plus 7 is equal to 0 ଦେଇଥିବ। ଯଦି ଏଇଭଳିଆ କିଛି ଦେଇଥିବ, ତ ଆମକୁ କ'ଣ କରିବାର ଅଛି? ଆମକୁ ଏକ୍ସର ମୂଲ୍ୟ କାଢ଼ିବାର ଅଛି ଏଠି, ଠିକ୍ ଅଛି। ଯଦି ଆମକୁ ଏକ୍ସର ମୂଲ୍ୟ କାଢ଼ିବାର ଅଛି, ତ ଆମେ କେମିତି କରିବା ନା ଆମେ 6କୁ ଏଇଭଳି ଭାବରେ ଭାଙ୍ଗିବା, ଠିକ୍ ଅଛି। 6କୁ ଏଇଭଳି ଭାବରେ ଭାଙ୍ଗିବା। ଯେହେତୁ ମୁଁ ଗୋଟେ ମନ ଇଚ୍ଛା ଗୋଟେ କୋଶ୍ଚିନ୍ ଦେଇଛି, ସେଥିପାଇଁ ଇଏ ଠିକ୍ସେ ଆସୁନି। ତ ଆମେ ଏଠି କ'ଣ କରିବା? ଗୋଟେ ନୋନ୍ କୋଶ୍ଚିନ୍ ନେଇକି ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କଲେ ତୁମେ ଆରାମସେ ବୁଝିପାରିବ। ତାହେଲେ ଏଠି ଦେଖ, ଏଠି ଏ ଜାଗାରେ କେତେ ଅଛି ନା ଏଠି ଏର ମୂଲ୍ୟ ହେଉଛି 5। 5ଟା ଆକ୍ଚୁଆଲି କ'ଣ ନା ଏକ୍ସ ସ୍କୋୟାର କୋଫିସିଏଣ୍ଟ ଯେଉଁଟା, ଠିକ୍ ଅଛି। ଏକ୍ସ ସ୍କୋୟାର କୋଫିସିଏଣ୍ଟ ଯେଉଁଟା, ତାକୁ ଆମେ ସଦାବେଳେ ଏ ନେବା, ତାର ମୂଲ୍ୟ ସଦାବେଳେ, ତା ନାଁ ସଦାବେଳେ ଏ। ଏକ୍ସର କୋଫିସିଏଣ୍ଟ ଯେଉଁଟା, ତା ନାଁ ସଦାବେଳେ ବି। ମାନେ ବୁଝିପାରୁଛ, ଏଠି ଏ କେତେ ନା 5, ବି କେତେ 6, ସି କେତେ ଏଠି? ସିଟା ସଦାବେଳେ କନଷ୍ଟାଣ୍ଟ, କେବଳ ସଂଖ୍ୟା ଗୋଟେ, ଯେମିତି 7 ପ୍ଲସ୍ 7 କି ମାଇନସ୍ 8 ଥିବ, ଏଭଳିଆ କିଛି ସଂଖ୍ୟା ଥିବ। ତାହେଲେ ସେଇଟା କ'ଣ ଅଛି ନା ପ୍ଲସ୍ 7। ତାହେଲେ ସିର ମୂଲ୍ୟ ହେଉଛି 7। ତ ବୁଝିପାରିଲ ଇକ୍ୱେସନ୍? ତ ଏଇଭଳିଆ ଗୋଟେ ଇକ୍ୱେସନ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଇକ୍ୱେସନ୍ଟା କେଉଁ ଭଳିଆ ହେଇପାରିବ, ତାକୁ ଆମେ ସଲ୍ଭ କେମିତି କରିବା ପାଇଁ ଜେନେରାଲ୍ ୱେରେ ଚେଷ୍ଟା କରିବା। ଆମର କ'ଣ ଥିଲା ଆକ୍ଚୁଆଲି ଇକ୍ୱେସନ୍ଟା ନା a x square plus b x plus c is equal to 0। ତାହେଲେ ଆମକୁ କ'ଣ କରିବାର ଅଛି ନା ବି, ତାହେଲେ ବିଟାକୁ ଆମେ ଏଭଳି ଦୁଇ ଭାଗେ ଭାଙ୍ଗିବା, ଠିକ୍ ଅଛି। ବିଟାକୁ ଆମେ ଏଇଭଳି ଭାବରେ ଭାଙ୍ଗିବା, ଯେମିତି ଧର ଆମେ କ'ଣ କ'ଣ ଭାଙ୍ଗିଲେ ନା ବି ୱାନ୍ ଆଉ ବି ଟୁ, ଠିକ୍ ଅଛି। ତାହେଲେ ବିକୁ ଆମେ ଏଇଭଳି ଭାବରେ ଭାଙ୍ଗିବା ଯେମିତିକି ଦୁଇଟାକୁ ମିଶାଇଲେ ବି ହେଉଥିବ, ମାନେ ବୁଝିପାରୁଛ ନା ବିକୁ ଆମକୁ ଦୁଇ ଭାଗ କରିବାର ଅଛି। ଧରିନିଅ ମୋ ପାଖରେ 10 ଅଛି, ତ ମୁଁ ଏଇଭଳିଆ କରିବି, ଗୋଟେ 7 ନେଇଯିବି, ଗୋଟେ 3 ନେଇଯିବି, ବୁଝିପାରୁଛ? ଦୁଇଟାକୁ ମିଶାଇଲେ ଯେମିତି ମୋର 10 ହେଉଥିବ। ବି ମାନେ ଧର ବି ଗୋଟେ 10 ଥିଲା ଏଠି ମୋର, ତାହେଲେ ବିର ମୂଲ୍ୟ 10 ହେବା ଦରକାର ଦୁଇଟାକୁ ମିଶାଇ ଦେଲେ। ଯଦି ମୁଁ କ'ଣ କରୁଛି, ତାପରେ କ'ଣ ଗୋଟେ କଣ୍ଡିସନ୍ ଆସିବ ନା ବିକୁ ଆମେ ଏଇଭଳି ଭାବେ ଭାଙ୍ଗିବା। କ'ଣ କ'ଣ ଭାଙ୍ଗିଛେ ନା ବି ୱାନ୍ ଆଉ ବି ଟୁ, ଠିକ୍ ଅଛି। ବି ୱାନ୍ ଆଉ ବି ଟୁକୁ ଯଦି ଆମେ ଗୁଣିବା, ତାହେଲେ ସେ କ'ଣ ହେବ? ବୁଝିପାରୁଛ? ବି ୱାନ୍ ଆଉ ବି ଟୁକୁ ଆମେ ଏଭଳି ଭାବରେ ଦୁଇ ଭାବରେ ଭାଙ୍ଗିବା, ଗୁଣିବା ଯେମିତି, ଗୁଣିଲେ କ'ଣ ହେଉଥିବ ନା ସେ ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ? ଏ ଇଣ୍ଟୁ ସି, ଯେଉଁଟା କନଷ୍ଟାଣ୍ଟ ଅଛି, ତା ସହିତ ସମାନ, ବୁଝିପାରୁଛ? ଏ ଇଣ୍ଟୁ ସି, ଏ ସି ହେବା ଦରକାର। ତାହେଲେ ଏଇଭଳି ଭାବରେ ଭାଙ୍ଗିବ ବିକୁ ନା ମିଶାଇଲେ ହେଉଥିବ ସେଇ ବି, କିନ୍ତୁ ଗୁଣିଲେ ହେଉଥିବ ଏ ଇଣ୍ଟୁ ସି। ଏ କ'ଣ ନା ଏକ୍ସ ସ୍କୋୟାର କୋଫିସିଏଣ୍ଟ, ସି କ'ଣ କନଷ୍ଟାଣ୍ଟଟା ଲାଷ୍ଟ ଯେଉଁଟା ଥିବ। ତାହେଲେ ବୁଝିପାରିଲ ଆମକୁ କ'ଣ କରିବାର ଅଛି? ଆମକୁ ଏଇଟା ହେଉଛି ଆମର କନସେପ୍ଟ, ଆମକୁ ଏଇଭଳି ଭାବରେ କରିବାର ଅଛି, ବୁଝିପାରୁଛ? ଏଇଟା ହେଲା ଫ୍ୟାକ୍ଟରାଇଜେସନ୍ ମେଥଡ଼। ତ ଆମେ ଏବେ ତାକୁ କୋଶ୍ଚିନ୍ରେ ଆପ୍ଲାଏ କେମିତି କରିବା? ତାହେଲେ ଦେଖ, ଧର ଗୋଟେ ଜେନେରାଲ ସିମ୍ପଲ୍ କୋଶ୍ଚିନ୍ ନେବା। ମୁଁ ନେଇଛି x square plus 4x plus 3 is equal to 0, ବୁଝିପାରିଲ? ମୁଁ ଗୋଟେ ଜେନେରାଲ କୋଶ୍ଚିନ୍ ନେଇଛି କ'ଣ? X square plus 4x plus 3 is equal to 0। ତ ଆମକୁ କ'ଣ କରିବାର ଅଛି? ତାହେଲେ ମୁଁ ଜାଣିଦେଲି ମୋର ଜେନେରାଲ ଇକ୍ୱେସନ୍ କ'ଣ ଥିଲା ମୋର ନା a x square plus b x plus c is equal to 0। ତ ତୁମମାନେ କହିବ, ସାର୍, ଏଠି ତ ଏ ନାହିଁ, ଏଠି ଏର କିଛି ସଂଖ୍ୟା ନାହିଁ। ତାହେଲେ ଦେଖ, ମନେ ରଖ, କିଛି ନାହିଁ ମାନେ ଏକ୍ସ ପୂର୍ବରୁ କି ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ, ମାନେ ତା ମାନେ ସେଠି କ'ଣ ଅଛି? ଏକ ଗୁଣା ହେଇକି ଅଛି। ବୁଝିପାରୁଛ? ଆମେ କ'ଣ ଗୁଣୁଛେ? ଏକ। ଏକ ଗୁଣା ହେଇକି ଅଛି ବୋଲି ଆମେ ସେଠି କିଛି ଲେଖୁନେ। ବୁଝିପାରୁଛ? ତାହେଲେ ଯେକୌଣସି ସଂଖ୍ୟା ଅଛି, ତା ପୂର୍ବରୁ ଆମେ ଏକ ଲେଖିପାରିବା, ଏକ ଗୁଣିକି ଲେଖିପାରିବା। ତ ଏଠି ଏକ୍ସ ସ୍କୋୟାରର ପୂର୍ବରୁ ଆମେ କ'ଣ ଅଛି? ଏକ, ଏକ ଅଛି। ତାମାନେ ଏର ମୂଲ୍ୟ ଏଠି କେତେ ହେଇଗଲା? ଏକ ହେଇଗଲା। ତାହେଲେ ବିର ମୂଲ୍ୟ କେତେ? 4। ସିର ମୂଲ୍ୟ 3। ତାହେଲେ 1, 4, 3 ଏ ବି ସି ମୂଲ୍ୟ ହେଇଗଲା। ତାହେଲେ ଆମେ କ'ଣ କରିବାର ଅଛି ନା ବିକୁ ଆମେ ଦୁଇ ଭାଗରେ ଭାଙ୍ଗିବା। ଠିକ୍ ଅଛି? ବିକୁ ଆମେ ଦୁଇ ଭାଗରେ ଭାଙ୍ଗିବା, ଦୁଇଟା ସଂଖ୍ୟାରେ ଭାଙ୍ଗିବା। ଏଇଟା ମିଶେଇଲେ ହେଉଥିବା କେତେ ନା 4, ଗୁଣିଲେ ହେଉଥିବା କେତେ? ବୁଝିପାରୁଛ? ଗୁଣିଲେ କ'ଣ କ'ଣ ହେଇଥିବ? ଏ ଆଉ ସି ମିଶି, ଏ ଆଉ ସି ଗୁଣା ହେବ, ଏ ଇଣ୍ଟୁ ସି। ଏ କେତେ ଏଠି? 1। ସି କେତେ? 3। ତାହେଲେ 3 ଗୁଣନ 1 କେତେ? 3। ବୁଝିପାରୁଛ? ସଂଖ୍ୟା ଦୁଇଟାକୁ ମିଶେଇଲେ ହେଉଥିବ 4 ଆଉ ଗୁଣିଲେ ହେଉଥିବ 3, ଏ ଇଣ୍ଟୁ ସି। ତାହେଲେ ଆମେ କୁହ, 4କୁ କେମିତି କେଉଁ ଭଳିଆ ଭାଙ୍ଗିବା? ତାହେଲେ ଏଇଠୁ ଆମେ କ'ଣ କରିପାରିବା? ସହଜ ଉପାୟ, ଆମେ ଏଇଠି ଗୋଟେ ଟ୍ରିକ୍ ଦେଖିପାରିବା। ଠିକ୍ ଅଛି? ତ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ମାନେ କ'ଣ? ଗୋଟେ ପରେ ଗୋଟେ ଚେଷ୍ଟା କରି କରି ଯେଉଁଟା ହେଲା ହେଲା କରିପାରିବା। ତାହେଲେ ଆଉ ଗୋଟେ ଟ୍ରିକ୍ରେ କରିପାରିବା କେମିତି ନା ଆମ ଗୁଣଫଳ କେତେ ଆସୁଛି ନା 3। ତ ମୁଁ କ'ଣ କରିବି? 3ର ଗୁଣନକ ନେଇଯିବି। କିଏ କିଏ ନା ତାର ଗୁଣନକ ଯେଉଁଟା କିଏ କିଏ ନା 1 ଆଉ 3, 1 ତିରିକି 3। ଆଉ ଗୋଟେ ଆସିଲା -1କୁ -3, -1କୁ -3। ଦେଖ, ଇଏ ଦୁଇଟା ଗୁଣିଲେ 3 ହେଉଛନ୍ତି, ଇଏ ଦୁଇଟା ଗୁଣିଲେ ବି 3 ହେଉଛନ୍ତି। ଏଠି ଆମର କ'ଣ ଦରକାର? ଦୁଇଟାକ ମିଶିଲେ କ'ଣ ହେଉଛନ୍ତି ନା +4 ହେଉଛନ୍ତି। ବୁଝିପାରୁଛ? ଦୁଇଟାକ ମିଶିଲେ +4 ହେଉଛନ୍ତି ମାନେ ଆମେ କ'ଣ କରିବା? ଏଠି ଦୁଇଟାକ ପ୍ଲସ୍ ନେବା। କାହିଁକି? ଯଦି ଆମେ ଦୁଇଟାକ ମାଇନସ୍ ନେଇଯାଉଛେ, ତାହେଲେ ମାଇନସ୍ରେ -1ରେ -3 ମିଶିଲେ କେତେ ହେଉଛି? -4 ହେଇଯାଉଛି। ବୁଝିପାରୁଛ? ଏଇଠି ଟ୍ରିକ୍ଟା ଥାଏ। ତମେ ମାଇନସ୍ ନେବ ନା ପ୍ଲସ୍ ନେବ, ଏଇଠି କନଫ୍ୟୁଜ୍ ହେଇଯାଅ। ଏଇଠି କ'ଣ ନେବ ନା ଦେଖିବ, ଦୁଇଟାକୁ ମିଶିଲେ କ'ଣ ହେଉଛି ନା କ'ଣ କ'ଣ ପେୟାର ନେଲେ ଆମେ, ବୁଝିପାରୁଛ? ଯେହେତୁ ଏଇଟା ଗୁଣଫଳଟା ପ୍ଲସ୍ ଦେଇଛି, ତ ଆମେ କ'ଣ କ'ଣ ନେବା? ନିଶ୍ଚୟ ଦୁଇଟାକ ପ୍ଲସ୍ ଦେବା। ବୁଝିପାରୁଛ? ଏଇଟା ଯେହେତୁ ଗୁଣଫଳଟା କେତେ ଅଛି? +3 ଅଛି। ତ ଆମେ ଦୁଇଟାକୁ ପ୍ଲସ୍ ନେବା, ନହେଲେ ଦୁଇଟା ଯାକକୁ ମାଇନସ୍ ନେବା। ଏତିକି ବୁଝିପାରିଲ? ଦୁଇଟାକୁ ପ୍ଲସ୍ ନେବା, ନହେଲେ ଦୁଇଟା ଯାକକୁ ମାଇନସ୍ ନେବା। କିନ୍ତୁ ଏଠି ଆମର ମିଶାଣଟା ଯେହେତୁ ପ୍ଲସ୍ ହେଇଯାଇଛି, ବୁଝିପାରୁଛ? ମିଶାଣଟା ଏଠି ପ୍ଲସ୍ ସଂଖ୍ୟା, ପ୍ଲସ୍ ମାନେ ବୁଝିପାରୁଛ, ପଜିଟିଭ୍ ସଂଖ୍ୟା ଆଉ ନେଗେଟିଭ୍। ମୁଁ ପ୍ଲସ୍ ମାନେ କହୁଛି ପଜିଟିଭ୍ ସଂଖ୍ୟା ଏଠି, ବୁଝିପାରୁଛ? ତାହେଲେ ପଜିଟିଭ୍ ସଂଖ୍ୟା ଅଛି 3, ଯେହେତୁ ପଜିଟିଭ୍ ସଂଖ୍ୟା ଅଛି, ତାହେଲେ ଏଠି ଆମକୁ ଦୁଇଟାକ ପଜିଟିଭ୍ ନେଇପାରିବା, ନହେଲେ ଦୁଇଟାକ ନେଗେଟିଭ୍। କାରଣ ନେଗେଟିଭ୍ ନେଗେଟିଭ୍ ଗୁଣିଲେ ପଜିଟିଭ୍ ଆସିବ ଆଉ ପଜିଟିଭ୍ ପଜିଟିଭ୍ ଗୁଣିଲେ ପଜିଟିଭ୍ ଆସିବ। ତାହେଲେ ଆମକୁ 1 3 ହେଇପାରିବ କିମ୍ବା -1 -3 ହେଇଯିବ। ତାହେଲେ ଆମର କଣ୍ଡିସନ୍ କ'ଣ ଥିଲା ଗୋଟେ ନା ଦୁଇଟାକ ମିଶିଲେ ହେଉଥିବ +4। ବୁଝିପାରୁଛ? ଦୁଇଟାକ ମିଶିଲେ କେତେ ହେବ ନା +4 ହେବ। ତାହେଲେ +4 ହେବା ପାଇଁ କ'ଣ ଦରକାର ନା ଦେଖ, 3 1 ମିଶିଗଲେ କେତେ ହେଉଛନ୍ତି? 4 ହେଇଯାଉଛନ୍ତି। କିନ୍ତୁ -1କୁ -3 ମିଶିଲେ -4 ହେଉଛନ୍ତି। ତାହେଲେ ଆମକୁ ଦରକାର କେତେ? +4 ଦରକାର ନା। ତ ଆମକୁ -4 ଦରକାର ନାହିଁ ଏଠି। ତ ଆମକୁ ସେକେଣ୍ଡ ଅପସନ୍ଟା ଆମେ ଏଠି କ'ଣ କରିବା? କାଟିଦେବା। ଏଇଟା କ'ଣ ହେଇଯିବ? ନେଗ୍ଲେକ୍ଟ କରିବାକୁ ପଡ଼ିବ ଆକୁ। ଆଉ ରହିଲା କ'ଣ ନା 1 +1 ଆଉ +3। ତାହେଲେ ଏଠି ଆମେ ଲେଖିପାରିବା +1 ଆଉ +3। ତାହେଲେ ଦେଖ, +1 ଆଉ +3 ଦୁଇଟାକ ମିଶାଇଲେ କେତେ ହେଉଛନ୍ତି? 4 ହେଉଛନ୍ତି। ଦୁଇଟାକୁ ଗୁଣିଲେ 3 ହେଉଛନ୍ତି। ତ ଆମେ କ'ଣ କରିପାରିବା? 4 ଜାଗାରେ ଲେଖିପାରିବା 1 ଆଉ 3। ବୁଝିପାରୁଛ? ଏଇଠି 4 ଜାଗାରେ ଲେଖିପାରିବା 1 ଆଉ 3। ତାହେଲେ ଆଗକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ବୁଝିହେଲା? ତାହେଲେ ଦେଖ, ଗୋଟେ ସେକେଣ୍ଡ, ମୁଁ ଲିଭେଇ ଦିଏ। ତାହେଲେ ଦେଖ କୋଶ୍ଚିନ୍। ତାହେଲେ 4କୁ କେଉଁ ଭଳି ଲେଖିବା? 4 ଜାଗାରେ କେତେ ଲେଖିବା? +1 ଆଉ +3। ବୁଝିପାରୁଛ? ତାହେଲେ +1 ଆଉ +3। ତାହେଲେ ମୋର କ'ଣ ହେଇଗଲା? ମୁଁ 4 ଜାଗାରେ ଲେଖିବି +1 ଆଉ +3। ତ ଡାଇରେକ୍ଟ ମୁଁ ଲେଖିପାରିବି 1 ଗୁଣନ ଏକ୍ସ, 4 ଏକ୍ସ। ଗୋଟେ ଆମର କ'ଣ ଥିଲା? ଚାରିଟା ଆମ୍ବ ଥିଲା। ଠିକ୍ ଅଛି? 4 ଏକ୍ସ ମାନେ ଧରିନିଅ ମୋର ଚାରିଟା ଆମ୍ବ ଥିଲା। ଯେହେତୁ ମୋର ଚାରିଟା ଆମ୍ବ ଥିଲା, ତାକୁ ଏଇଭଳିଆ ଦେଇପାରିବି, ଗୋଟେ ଆମ୍ବ ଆଉ ଦୁଇଟା ତିନିଟା ଆମ୍ବ। ମାନେ କେମିତି କରିବି ନା ଏକ୍ସ ଗୋଟେ ଗୋଟେ ଆମ୍ବ ପ୍ଲସ୍ ତିନିଟା ଆମ୍ବ, 3 ଏକ୍ସ। ବୁଝିପାରୁଛ? ଗୋଟେ ଆମ୍ବ ଆଉ ତିନିଟା ଆମ୍ବ। ତାହେଲେ ମୁଁ ଆଉ ଟିକେ ପରେ କହିବି ସର୍ଟ ଟ୍ରିକ୍ଟା କେମିତି ଆମେ ଏଇଠୁ ଆମେ ଆନ୍ସର୍ଟା କାଢ଼ିବା। ଯେହେତୁ ତୁମେ ଏଇ 1 ଆଉ 3 କାଢ଼ିଥିଲ, ସେଇଠି ଆମର ଆନ୍ସର୍ଟା ବାହାରିଯିବ। ଠିକ୍ ଅଛି? ଆମେ ଆଗକୁ ଯିବାକୁ ପଡ଼ିବନି, କିନ୍ତୁ ଏଠି ଆମେ ଆଗକୁ ଯିବା, କାହିଁକିନା ଆମ କୋଶ୍ଚିନ୍ ସଲ୍ଭ କରିବାର ଅଛି। ଏଇଟା ଆମେ ବେସିକ୍ ଜିନିଷଟା ପଢ଼ୁଛେ, ତାପରେ ଆମେ ସଲ୍ଭ କଲାବେଳେ ଟ୍ରିକ୍ଟା ଦେଖିବା। ତାହେଲେ x square plus x plus 3 x plus 3 is equal to 0। ତାହେଲେ ଏଠି ଦେଖ କ'ଣ ହେବ ନା ଏଠି ମୁଁ ଏକ୍ସ ସ୍କୋୟାର ଆଉ ଏକ୍ସରୁ କ'ଣ କମନ୍ ନେଇପାରିବି ନା ଏକ୍ସ କମନ୍ ନେଇଯିବି। ଯଦି ମୁଁ ଏଥିରୁ ଏକ୍ସ କମନ୍ ନେଇଗଲି, ଆଉ ରହିଲା କେତେ? ଏକ୍ସ ସ୍କୋୟାରରୁ ଏକ୍ସ ପଳେଇଲା, ଆଉ ରହିଲା ଏକ୍ସ। ଏଠି ଏକ୍ସ ଥିଲା, ଏକ୍ସରୁ ଏକ୍ସ ପଳେଇଲା, ଆଉ ରହିଲା 1, ପ୍ଲସ୍ 1, ଏକ୍ସ ପ୍ଲସ୍ 1 ପ୍ଲସ୍ ଏମିତି 3 ଏକ୍ସ ଆଉ 3ରୁ କମନ୍ କ'ଣ ଯାଇପାରିବ ନା 3 ଯାଇପାରିବ। ଯଦି ଆମେ 3 କମନ୍ ନେଇଯିବା, ତାହେଲେ 3 ଗଲା ଆଉ କେତେ ରହିଲା ଏଠି? ଆଉ ରହିଲା କେବଳ ଏକ୍ସ।
ପ୍ଲସ୍ 3ରୁ 3 ପଳେଇଲେ ଆଉ ରହିବ 1। କମନ୍ ଯାଉଛି ଏଇଟା ଗୁଣା ହେଉଛି, ଠିକ୍ ଅଛି? ଏଠି ମିଶାଣ ହେଉନି କି ଫେଡ଼ାଣ ହେଉନି, ଆମେ କମନ୍ ନେଉଛେ ମାନେ କ'ଣ ଗୁଣାଗୁଣି ଉପରେ କାମ କରୁଛେ ଏଠି। Is equal to 0। ତାହେଲେ ଏଠି କ'ଣ ହେଇଯିବ ନା ଏକ୍ସ ପ୍ଲସ୍ 1 ଦୁଇଟାକର ଅଛି, ତ ଦୁଇଟାକରୁ ଏକ୍ସ ପ୍ଲସ୍ 1 ମୁଁ କମନ୍ ନେଇଯିବି। ଆଉ ହେଲା କ'ଣ, ଏଥିରେ ରହିଲା ଏକ୍ସ, ଏଥିରେ ରହିଲା 3, x plus 3 is equal to 0। ତାହେଲେ ଦେଖ, ମନେ ରଖ, ଗୋଟେ ଜିନିଷ ଜାଣିଥାଅ, ଯେତେବେଳେ ଆମେ କ'ଣ କରୁଛେ ନା ଦୁଇଟା ସଂଖ୍ୟା ଗୁଣୁଛେ, ଠିକ୍ ଅଛି? ତ ତୁମେ ଭାବ, ଗୋଟେ ଜିନିଷ ଭାବ ତୁମେ, ଯଦି ଆମେ ଦୁଇଟା ସଂଖ୍ୟା ଗୁଣୁଛେ, ଠିକ୍ ଅଛି, ମୁଁ ଯଦି ଦୁଇଟା ସଂଖ୍ୟା ଗୁଣୁଛି, ଗୁଣିଲେ କ'ଣ ହେଉଛନ୍ତି? ଦୁଇଟାକ ଶୂନ ହେଉଛନ୍ତି, ବୁଝିପାରୁଛ? ଗୁଣଫଳଟା ଶୂନ ହେଉଛି। ତାହେଲେ କେତେବେଳେ ହେବ? ମୁଁ ନେଇପାରିବି ଶୂନ। କ'ଣ କ'ଣ କେସ୍ ମୋର ହେଇପାରିବ ପ୍ରଥମେ କୁହ ନା ଗୋଟେ ମୁଁ ଦୁଇଟାକ ଶୂନ ନେବି, ଠିକ୍ ଅଛି? ଦୁଇଟାକ ଶୂନ ନେଲେ ଶୂନ ଆସିବ, କିମ୍ବା ଗୋଟେ ସଂଖ୍ୟା ନେଇଯିବି ଆଉ ଗୋଟେ ଶୂନ ନେଇଯିବି, ଏମିତି ହେଲେ କ'ଣ ଜିରୋ ହେଇପାରିବ। କିମ୍ବା ଫାର୍ଷ୍ଟଟା ଜିରୋ ନେବି, ସେକେଣ୍ଡଟା ସଂଖ୍ୟା ନେଇଯିବି, is equal to 0 ହେଇପାରିବ। ଆଉ ଯଦି ମୁଁ ଦୁଇଟାକ ସଂଖ୍ୟା ନେବି, 3 କି 4 ନେଇଯିବି, କେବେ ଜିରୋ ହେଇପାରିବ କି? ହେଇପାରିବ ନାହିଁ। ତ ଏଇଟା ମନେ ରଖିବ କ'ଣ ନା କେତେ ଦୁଇଟା ସଂଖ୍ୟା ଗୁଣିଛି ସେ ଜିରୋ ହେଉଛି ମାନେ କ'ଣ, ଆଟଲିଷ୍ଟ ତାଙ୍କ ଭିତରୁ ଗୋଟିଏ ସଂଖ୍ୟା ଜିରୋ ଅଛି, ବୁଝିପାରୁଛ? ଆଟଲିଷ୍ଟ ତାଙ୍କ ଭିତରୁ ଗୋଟିଏ ସଂଖ୍ୟା ଜିରୋ ଅଛି। ତାହେଲେ ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ 1 ଅଛି, ଏକ୍ସ ପ୍ଲସ୍ 3 ଅଛି, ତାହେଲେ ଦୁଇଟା ସଂଖ୍ୟା ଆମେ ଏକ୍ସ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 3 ଗୁଣିଲେ ଜିରୋ ହେଉଛି ମାନେ ସେ କ'ଣ ହେଇଥିବେ? ଆଇଦର ଦୁଇଟାକ ଜିରୋ ହେଇଥିବେ। ପ୍ରଥମ କେସ୍ କ'ଣ ହେଇପାରିବ? ଦୁଇଟାକ ଜିରୋ ହେଇପାରିବ। ଦ୍ୱିତୀୟ କେସ୍ କ'ଣ ନା ଗୋଟେ ସଂଖ୍ୟା ଗୋଟେ ଜିରୋ ହେଇପାରିବ। ତୃତୀୟ କେସ୍ କ'ଣ? ଆଉ ଗୋଟେ କ'ଣ ରହିଲା, ସଂଖ୍ୟା ସଂଖ୍ୟା କେବେ ହେବନି, ବୁଝିପାରୁଛ? ତାହେଲେ ଆମେ ଏଠି କ'ଣ ମାନିକି ଚଳିବା? ଯଦି ଏକ୍ସଟା ଗୋଟେ ପଜିଟିଭ୍ ସଂଖ୍ୟା ଆସିବ, ଠିକ୍ ଅଛି, କି ନେଗେଟିଭ୍ ସଂଖ୍ୟା ଆସିବ ଆମେ ଜାଣିନେ। ତ ଏଠି ଆମକୁ କ'ଣ କରିବାର ଅଛି ନା ଦୁଇଟାକୁ ଆମକୁ ଆଇଦର ଆମର କ'ଣ ହେବ, ଆଇଦର ଆମର ଏକ୍ସ ପ୍ଲସ୍ 1ଟା ଜିରୋ ହେବ ଅର୍ ଏକ୍ସ ପ୍ଲସ୍ 3ଟା ଜିରୋ ହେବ, କିମ୍ବା ଦୁଇଟାକୁ ଜିରୋ ହେବ। ଏଠି ବୁଝିପାରିଲେ କ'ଣ ହେବ ନା ଆମର ଏକ୍ସ ପ୍ଲସ୍ 1 ଜିରୋ ହେବ କିମ୍ବା ଏକ୍ସ ପ୍ଲସ୍ 3 ଜିରୋ ହେବ କିମ୍ବା ଦୁଇଟାକୁ ଜିରୋ ହେବ। ଆମର କେଉଁ କେସ୍ରେ ଥିଲା ବୁଝିପାରୁଛ ନା ଦୁଇଟାକ ଜିରୋ ଥିବ କିମ୍ବା ଗୋଟେ ସଂଖ୍ୟା ଗୋଟେ ଜିରୋ ଥିବ କିମ୍ବା ଗୋଟେ ସଂଖ୍ୟା ଆରଟା ଜିରୋ ଥିବ। ତାହେଲେ ଏଠି କୁହ କ'ଣ ହେବ? ତ ମୁଁ ଏକ୍ସ ପ୍ଲସ୍ 1କୁ ଜିରୋ କରିବି ନହେଲେ ଏକ୍ସ ପ୍ଲସ୍ 3କୁ ଜିରୋ କରିବି, ତାହେଲେ ମୁଁ କେମିତି କରିବି ଏବେ କୁହ? ତାହେଲେ ଆମେ ଏଠି ଲେଖିପାରିବା x plus 1 is equal to 0 or କିମ୍ବା x plus 3 is equal to 0, ବୁଝିପାରୁଛ? ଆଙ୍କ ଭିତରୁ ଦୁଇଟାକୁ କୋଉଟା ଗୋଟେ ଜିରୋ ହେବା ଦରକାର। ଯଦି ତାଙ୍କ ଭିତରୁ କୋଉଟା ଗୋଟେ ଜିରୋ ନ ହେବ ତାହେଲେ ଆମର ସଂଖ୍ୟା ଗୁଣଫଳ କେବେ ଜିରୋ ହେବନି, ଯେଉଁଟାକୁ ଆମେ ଯାହା ପ୍ରମାଣ କରୁଛେ ତାହେଲେ ଗୋଟେ ମିଛ ସଂଖ୍ୟା, ମିଛ କଥା, that is a fallacy. ତାହେଲେ ଦେଖ, x plus 1 is 0 or x plus 3 is equal to 0। ତାହେଲେ ଯଦି x plus 1 is equal 0, ତୁମକୁ ଆରାମସେ ସଲ୍ଭ କରିପାରିବ। ଏଇଠୁ ତୁମେ ଆର ନିଜେ ସଲ୍ଭ କରିପାରିବ। X plus 1 is equal 0 ହେଲେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେଲା -1। ପ୍ଲସ୍ 1 ଅଛି, ପ୍ଲସ୍ 1ଟା ସେପଟକୁ ଗଲେ ସାଇଡ଼୍ ଚେଞ୍ଜ ହେଲେ କ'ଣ ହେଇଯିବ? ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ମଲ୍ଟିପ୍ଲାଏ ଥିଲେ ଡିଭାଇଡ଼ ହେଇଯିବ, ଡିଭାଇଡ଼ ଥିଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ସେଇଭଳିଆ ଏକ୍ସ ପ୍ଲସ୍ 3ଟା is equal to 0 ମାନେ କ'ଣ? ଏକ୍ସର ମୂଲ୍ୟ କେତେ ଏଠି ନା -3, ବୁଝିପାରୁଛ? ଏପଟେ ପ୍ଲସ୍ 1 ଥିଲା, ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କ'ଣ କ'ଣ ବାହାରିଲା? -1 ବାହାରିଲା କିମ୍ବା -3 ବାହାରିଲା। ତାହେଲେ ବୁଝିପାରୁଛ? ତ କିଛି କୋଶ୍ଚିନ୍ରେ ଆମ କ'ଣ ଥିବ ଅପସନ୍ରେ ଏଇଭଳିଆ କିଛି ଗୁଣାଗୁଣି କରିଦେଇଥିବ, ବୁଝିପାରୁଛ? କ'ଣ ଦେଇଥିବ ନା ଏଇଭଳିଆ କିଛି ଗୁଣାଗୁଣି କରିଦେଇଥିବ, ତ ଆମକୁ ଏତିକିରେ ଆନ୍ସର୍ ବାହାରିଯିବ, ବୁଝିପାରିଲ? ଏତିକିରେ ଆମର କିଛି କୋଶ୍ଚିନ୍ରେ ଆନ୍ସର୍ ବାହାରିଯିବ। ଆଉ କିଛି କୋଶ୍ଚିନ୍ରେ ଏକ୍ସର ମୂଲ୍ୟ ପଚାରିଥିବ, ବୁଝିପାରୁଛ? କିଛି କୋଶ୍ଚିନ୍ରେ ଫ୍ୟାକ୍ଟର ପଚାରିଥିବ। ଫ୍ୟାକ୍ଟର କ'ଣ କ'ଣ ହେବେ ନା ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 3, ଏ ଦୁଇଟା ହେଲେ ଫ୍ୟାକ୍ଟର, ବୁଝିପାରୁଛ? ତ ଆମକୁ ପଚାରିଥିବ ଆଇଦର ଦୁଇଟାକ ଫ୍ୟାକ୍ଟର କେତେ ପଚାରିଥିବ, ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 3, ନହେଲେ ଏମିତି ଗୁଣା ହେଇକି ଲେଖା ହେଇଥିବ ଫ୍ୟାକ୍ଟରାଇଜ୍ କରିବା ପାଇଁ। ଆଉ ଗୋଟେ କ'ଣ କୋଶ୍ଚିନ୍ ପଚାରି ପାରିଥିବ ନା ଏକ୍ସର ମୂଲ୍ୟ ଦେଇଥିବ, ଠିକ୍ ଅଛି? ଏକ୍ସର ମୂଲ୍ୟ ଦେଇଥିବ, କ'ଣ କ'ଣ ବାହାରିବ? ଏକ୍ସ ମାଇନସ୍ 1 ଆଉ ଗୋଟେ ଏକ୍ସ ହେଲା -3। ତାହେଲେ ଏଇଭଳିଆ ହିଁ କୋଶ୍ଚିନ୍ ପଚାରିବ, କିଛି ଏକ୍ସଟ୍ରା ବାହାରୁ ପଚାରିବ ନାହିଁ, ତ କନଫ୍ୟୁଜ୍ ହେବନି। ତ କେଉଁଠି ଏର ମୂଲ୍ୟ ବୁଝିପାରୁଛ? ଆମର ଏର ମୂଲ୍ୟ ଏଠି 1 ଦେଇଦେଇଛି, ବୁଝିପାରୁଛ? ଆମର ଏଠି ଏର ମୂଲ୍ୟ 1 ଅଛି, ବିର ମୂଲ୍ୟ 4 ଅଛି, କେଉଁଠି 3 ଅଛି, ତ କେଉଁଠି ଏର ମୂଲ୍ୟ 6 ଥିବ କି 9 ଥିବ, ତ କନଫ୍ୟୁଜ୍ ହେବନି। ବେସିକ୍ ଜିନିଷ କ'ଣ କରିବାର ଅଛି ନା ଆମକୁ ଗୁଣିଲେ ଏତିକି ହେଉଥିବ, ମିଶାଇଲେ ହେଉଥିବ ଏତିକି, ମିଶାଇଲେ ହେଉଥିବ ଏଇ ବି। ଆମକୁ ଏଇଭଳିଆ ଭାବେ ଭାଙ୍ଗିବାର ଅଛି ନା ବି 1 ଆଉ ବି 2 ଯେଉଁଟା ମିଶାଇଲେ ହେଉଥିବେ କ'ଣ ବି ହେଉଥିବେ, ବି 1 ଇଣ୍ଟୁ ବି 2 ଯଦି ଗୁଣିଦେବା କେତେ ହେଇଯିବେ ନା ଏ ଗୁଣନ ସି। ଏତିକି ଆମକୁ ଦେଖିବାର ଅଛି। ଓକେ, ଠିକ୍ ଅଛି। ଫ୍ୟାକ୍ଟରାଇଜେସନ୍ ଏତିକି ମୋତେ ଲାଗୁଛି ଏତିକିରେ ବୁଝିପାରୁଥିବ, ତଥାପି ବୁଝିପାରିବନି ମୋତେ କହିବ।